ଗାଇସ୍, ଆମର ଡଙ୍ଗା ସବୁ ବାହାରି ଗଲାଣି। ଦେଖନ୍ତୁ, ଧର୍ମ ଡଙ୍ଗା, ଧର୍ମ ଡଙ୍ଗା, ଧର୍ମ ଡଙ୍ଗା, ସବୁ ଡଙ୍ଗା ବାହାରି ଗଲାଣି। ଗୁଗୁ ଡଙ୍ଗା ବଚେଇବ, ଡଙ୍ଗା ଜୁଜୁଲି ସବୁ ପୁରା ଭର୍ତ୍ତି ଲୋକ ପୁରା ଏକାଥରକରେ। ଆମ ଗାଡ଼ି ପାର୍କିଂ ହେଇଯାଇଛି ଆଜ୍ଞା, ଦିଟା ଗାଡ଼ି। ପ୍ରଭୁ, ଆମ୍ବୁଲାନ୍ସ ବି ଭିଡ଼ ଗଲାଣି। ଚାଲ, ଏଥର ଯିବା ଡଙ୍ଗା ବସିବା। ଗୁଗୁ ମାମି କୁଆଡ଼େ ଗଲା? ଗୁଗୁ ମାମି କୁଆଡ଼େ ଗଲା? ମୋ ସ୍ତ୍ରୀ, ଏଇ ସ୍ତ୍ରୀ, ମୋ ସ୍ତ୍ରୀ ସେପଟେ ଠିଆ ହେଇଛି।
ଗାଇସ୍, ବାଲିଯାତ୍ରା ଲାଗିଗଲାଣି। ଦେଖନ୍ତୁ ସମସ୍ତେ କେତେ ଭିଡ଼ କରିଛନ୍ତି।
Hi guys, good morning, welcome to my new vlog. ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ଅବିକା। ଦେଖନ୍ତୁ, 5:30 ହେଲାଣି, 6ଟା ଯେ 20 ମିନିଟ୍। କିନ୍ତୁ ଆମେ ଉଠିଲୁନି ରାତି 3:30 ପାଖାପାଖି। କିନ୍ତୁ 3:30 ଉଠିଲୁଣି। ମୁଁ ଗାଧେଇ ପାଧେଇ କେତେବେଳେ ରେଡ଼ି ହେଇସାରିଲାଣି। ମୁଁ ଆଉ ବ୍ଲଗ କରିନାହିଁ, କାହିଁକିନା ମୁଁ କ'ଣ କରୁଥିଲି କହିଲେ, ମୋ ବାଣ ସେଟଅପ୍ କରୁଥିଲି। ଯେହେତୁ ଆଜି କ'ଣ କହିଲେ ଡଙ୍ଗା ବର୍ଷା, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, କାର୍ତ୍ତିକ ମାସ ଆଜି ଲାଷ୍ଟ ହାର୍ଦ୍ଦିକ ଅଭିନନ୍ଦନ, ସବୁଥର ହାର୍ଦ୍ଦିକ ଅଭିନନ୍ଦନ ହେଲା। ଆଜି ହେଉଛି ହାର୍ଦ୍ଦିକ ଅଭିନନ୍ଦନ। ଏଇ ଶଳା ଡଙ୍ଗା ଭସା, ଆଜି ଡଙ୍ଗା ଭସା। ସେଥିପାଇଁ ମୁଁ ଗାଧୋଇ ପାଧେଇ ରେଡ଼ି, ଗୁଗୁ ମାମି ବି ରେଡ଼ି। ଗୁଗୁ ମାମି ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲେଣି, ରେଡ଼ି। ଆମ ନଙ୍ଗୁକୁ ଶୋଇଛି, ନଙ୍ଗୁକୁ ସେମିତି ଉଠେଇକି ଟେକିକି ନେଇକି ପଳେଇବା। ନଙ୍ଗୁକୁ ବାଣ ଫୁଟେଇବନି କି? ଉଠୁନ, ବାଣ ଫୁଟେଇବନି? ଗୁଗୁ, ବାଣ ଫୁଟେଇବନି? କେମିତି କହିବ ନାଇଁ ନାଇଁ, ଦେଖିବ। ଗୁଗୁ, ବାଣ ଫୁଟେଇବନି? ଗୁଗୁ, ବାଣ ଫୁଟେଇବନି? ଉଠେଇବନି? ଆସୁନ, ଟିକେ ଫୁଟେଇବା, ଆସ ଆସ, ଟିକେ ଆସ। ଆମେ ଯାଉଛୁ, ଟାଟା, ବାବାଇ। ବାଣ ରେଡି। ଗାଇସ୍, ଟାଟା କରିଦଉଛି। ନିଦରେ ଅଛି ବୋଲି ଟାଟା କରିଦଉଛି, ନହେଲେ ବାଣ କଥା କହିଲେ ଭୁସ୍କିନା ଉଠିଯିବ। ଗାଧେଇ ପାଧେଇ ରେଡି। ଗୁଗୁ ମାମି ରାତି 4ଟାରୁ ଉଠି ପୂଜା ଫୂଜା କରିସାରିଲେଣି, କିନ୍ତୁ ରେଡି ହବା ଡେରି ଟିକେ ମୋ ସ୍ତ୍ରୀ ଟିକେ। ଆଉ ଏଇ କ'ଣ କରିବା? ଆଉ ଭାଇ ଏକେ ବାଥରୁମରେ ପଶି, ତାର ଅବି ଯାଇକି ସରିନାହିଁ। ଭାଉଜ ବି ଗାଧେଇ ପାଧେଇ ରେଡି ହେଇସାରିଲେଣି, ମୁଁ ବି ଗାଧେଇ ପାଧେଇ ରେଡି। ଆମେ ଏକା ଯିବୁ କୁଆଡ଼େ? ଡଙ୍ଗା ଭସେଇବାକୁ। ଆଗେ ଡଙ୍ଗା ଭସିବ, ତାପରେ ବାଣ ଫୁଟିବ, ତାପରେ ବୁଲା ହବ। ଆପଣମାନେ କ'ଣ କରୁଛନ୍ତି? ଡଙ୍ଗା ଭସେଇଲେଣି? ଶୋଇଛନ୍ତି? କେତେ ଶୋଇବେ? ଗୋଟେ ଦିନ ଉଠି ପାରୁନାହାନ୍ତି। ଚାଲନ୍ତୁ, ମୁଁ ଡଙ୍ଗା ବସିଲା ବେଳେ ଆପଣଙ୍କ ସହିତ କଥା ହେବି। ଅବିକା ଟାଇମ୍ ହେଲାଣି ସକାଳ 6ଟା 10 ମିନିଟ୍। କରିଦେଲେ ମୋ ସବୁ ଲାଗି ଲୁଗି କରିଦେଲେ। ସବୁଠୁ ଡେରିରେ ମୋ ଭାଇର ଅବି ଯାଏଁ ସରିନାହିଁ, କହୁଛି ଆଉ 3 ମିନିଟ୍ ଲଗେଇବି। ନଙ୍ଗୁକୁ ବି, ଏଇ ନଙ୍ଗୁ ଉଠିଲା, ଏଇ ନଙ୍ଗୁ ଉଠିଲା, ନଙ୍ଗୁ ଉଠିଲା, ନଙ୍ଗୁ ଉଠିଲା। ବାଣ ଫୁଟେଇବା, ବାଣ ଫୁଟେଇବା, ବାଣ ଫୁଟେଇବା। ଚାଲ ଚାଲ ଚାଲ। ଆଖ ସକାଳ ପାଇଗଲା ରେ ବାବା। ବାଣ ଫୁଟିଲେ କ'ଣ ଦେଖାଯିବ? ଦିନ ହେଇଗଲାଣି। ଦେଖନ୍ତୁ, ସବୁଆଡ଼େ ପୂଜା ଫୂଜା ହେଲାଣି ମନ୍ଦିରରେ। ଆମର ତ ପୂଜା ସରିଯାଇଥିଲା। ଆମର ପୂଜା ଫୂଜା ପୁରା ଖତମ ହେଇଯାଇଛି, ପୁରା ଅଲଗା ପ୍ରକାର ପୂଜା ଫୂଜା ସରି ମୁଁ ଫାଇନାଲି ରେଡି। ଆମେ କୁଆଡ଼େ ଯିବା? ମିଶନ ଡଙ୍ଗା ଭସେଇବା, ବାଣ ଫୁଟେଇବା, ଢୋ ଢା କରିବା, ଘୋ ଘା କରିବା। ଓକେ, ସୁଇଟର ଫିଟର ପିନ୍ଧିକି ରେଡି ଡଙ୍ଗା ବସିବା ଯିବା ପାଇଁ। ଆମ ଡଙ୍ଗା ଫଙ୍ଗା ବି ଏରିକି ସବୁ ରେଡି ହେଇଗଲେଣି। ସବୁ ଡଙ୍ଗା ଭସିବା ବାଲା ଲୋକ ବି ରେଡି। ଗୁ ଡଙ୍ଗା ଭସେଇବା, ଧୋ ଫୁଟେଇବା, ଧୋ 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 ଧୋ, ଚାଲ।
ଡଙ୍ଗା ଭାସି ଯା।
ସୋ ଗାଇସ୍, ଆମେ ଆଜ୍ଞା ବନ୍ଧରୁ ପଳେଇ ଯାଇଛୁ। ଭାଇରେ, ଲୋକ ସବୁ ଖାଲି ଘୋ ଘାଇ ଖାଲି ଦୌଡୁଛନ୍ତି, ଡଙ୍ଗା ଭସିବାକୁ ଦୌଡୁଛନ୍ତି। ଲୋକ ଭସେଇକି ବି ଆସିଗଲେଣି, କିନ୍ତୁ ଆମର ଆଜ୍ଞା ଭସା ହେବାକୁ ଯାଉଛି। ଲୋକ ମନ୍ଦିରରୁ ବି ଆସିଗଲେଣି, କିନ୍ତୁ ଆମର 4ଟା ରାତିରୁ ଉଠିକି ବି, 4:30 ରାତିରୁ ଉଠିକି ବି କିଛି ଲାଭ ନାହିଁ। ସବୁବେଳେ ଲସ୍ କଲା। ମୋ ସ୍ତ୍ରୀ ତ ଖାଲି ଲସ୍ ହିଁ କଲା, ଲାଭ କିଛି କଲାନି, ସବୁବେଳେ ଲସ୍। ସୋ ଗାଇସ୍, ଆମେ ଆଜ୍ଞା ନଈକୂଳକୁ ପଳେଇ ଯାଇଛୁ। ଦେଖୁଛନ୍ତି ତ କେତେ ଲୋକ, ଗାଡ଼ି, ବାବାଲୋ ଭିଡ଼। ଡଙ୍ଗା ଭସିବାକୁ ପୁରା ଭର୍ତ୍ତି ଲୋକ ପୁରା ଏକାଥରକରେ। ଆମ ଗାଡ଼ି ପାର୍କିଂ ହେଇଯାଇଛି ଆଜ୍ଞା, ଦିଟା ଗାଡ଼ି। ପ୍ରଭୁ, ଆମ୍ବୁଲାନ୍ସ ବି ଭିଡ଼ ଗଲାଣି। ଚାଲ, ଏଥର ଯିବା ଡଙ୍ଗା ବସିବା। ଗୁଗୁ ମାମି କୁଆଡ଼େ ଗଲା? ଗୁଗୁ ମାମି କୁଆଡ଼େ ଗଲା? ମୋ ସ୍ତ୍ରୀ, ଏଇ ସ୍ତ୍ରୀ, ମୋ ସ୍ତ୍ରୀ ସେପଟେ ଠିଆ ହେଇଛି। ଆସ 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 ଆସ। ଲୋକ ଭିଡ଼ ଗଲେଣି ଡଙ୍ଗା ଭସେଇବାକୁ। ଆସ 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 ଆସ, ଆଉ ଡେରି କରନି, ଭିଡ଼ ପ୍ରବଳ। ତ ଲୋକ ଏ ଦେଖିକି ଦେଖିକି। କୋଉ ତମକୁ ଶୀତ କରୁଛି? ଥିତ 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 ଥିତ। ଚାଲ ଧୋ। ଫାଇନାଲି ଆମେ ଆଜ୍ଞା ନଈ କୂଳକୁ ପଳେଇ ଯାଇଛୁ। ସକାଳୁ ଲୋକ ଆସି ଡଙ୍ଗା ଫଙ୍ଗା ଭସେଇ ଗଲେଣି। ତାଙ୍କ ଡଙ୍ଗା ସବୁ ପାରାଦୀପରେ ନାଗି ବି ଗଲାଣି। ସେପଟେ ଦେଖନ୍ତୁ, ଡଙ୍ଗା ପୁରା ଭର୍ତ୍ତି। ଦେଖୁଛନ୍ତି କେତେ ଡଙ୍ଗା ସବୁ ଭାସୁଛି। ତାଙ୍କ ଡଙ୍ଗା ସବୁ ପାରାଦୀପ ବୋଟକୁ ପଳେଇବ।
ବାଣିଜ୍ୟ କରିକି ଆସିବ।
ସମସ୍ତେ ଆସିଗଲେଣି ଆମ ଡଙ୍ଗା ଭସିବା ଲୋକ ସବୁ। ଚାଲନ୍ତୁ, ଆମ ଡଙ୍ଗା ବି ଏକା ଆସିବ। ଦୀପ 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 ଦୀପ। ଓ କି ଥଣ୍ଡା ପାଣି! ଏଇ ପାଣିରେ କହୁଥିଲେ ଗାଧେଇବାକୁ। କିଏ କହୁଥିଲା ଗାଧେଇବାକୁ? ଏଇ କହୁଥିଲା ନା କାଲି ଗାଧେଇ ମୁଁ କହୁଥିଲା ନଈରେ ଗାଧେ। କେତେ ଥଣ୍ଡା ପାଣି ବି, ଆଉ ଗୋଡ଼ ବୁଡେଇଲୁ।
ପୁରା ବରଫ।
ଭିତରେ କିନ୍ତୁ ଗରମ।
ଆଉ ଭିତରେ ଗରମ ହେଲେ ଏଇଠି ତ ଥଣ୍ଡା। ଆଉ ସୋ ଗାଇସ୍, ଦେଖନ୍ତୁ ଡଙ୍ଗା, ପୁରା ଗଦା ଗଦା ଡଙ୍ଗା ଦେଖୁଛନ୍ତି, ପୁରା ଭର୍ତ୍ତି ଡଙ୍ଗା, ଲୋକ ବି ଭର୍ତ୍ତି, ଆମ ଡଙ୍ଗା ବି ଭର୍ତ୍ତି। ଯାହା ହଉ, ଏତେ ଲୋକ ମାନୁଛନ୍ତି, ସେତିକି ବଡ଼ କଥା। ଡଙ୍ଗା ଭାସୁଛି। ତ ଗାଇସ୍, ଆମର ଡଙ୍ଗା ସବୁ ବାହାରିଗଲାଣି। ଦେଖନ୍ତୁ, ଧର୍ମ ଡଙ୍ଗା, ଧର୍ମ ଡଙ୍ଗା, ଧର୍ମ ଡଙ୍ଗା, ସବୁ ଡଙ୍ଗା ବାହାରିଗଲାଣି। ଗୁଗୁ ଡଙ୍ଗା ବଚେଇବ, ଡଙ୍ଗା ଜୁଜୁଲି ସବୁ ବାହାରିଗଲାଣି। ଏଥର ଆମେ ଡଙ୍ଗା ଭସେଇବା। ଗୁଗୁ, ଏଇଠି ମାମା ଡଙ୍ଗା ବସେଇଲେଣି। ହଁ। ଗୁଗୁ। ସୋ ଗାଇସ୍, ଆମର ଦେଖନ୍ତୁ ଡଙ୍ଗା ଭାସି ଯାଇଛି ତିନି ଜଣଙ୍କର, ମୋର ଖାଲି ରହିଗଲା ଡଙ୍ଗାଟା। ମୋ ଡଙ୍ଗାଟା ମୁଁ ଭସେଇ ଦିଏ, ତାପରେ ବାନ ଫୁଟେଇବା।
ଏ ଆବିଆ ଗୁଡ଼ିଆ ପାପା ଭସେଇବେ। ଚାଲ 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 ଗୁଡ଼ିଆ। ଯାରେ ଡଙ୍ଗା ଭାସି ଯା ଗଲା। ଗାଇସ୍, ଏବେ ତ ଡଙ୍ଗା ଭସା ସରିଗଲା, ଏବେ ବାଣ ଫୁଟା ଚାଲିଲା। ଦେଖନ୍ତୁ, ବାଣ ଫୁଟଉଛନ୍ତି। ଦେଖାଯାଉ ନାହିଁ ବାବା ଦୋ।
ଫୁଟିବ ଭାଇ।
ବାବା, ଉଠ ଉଠ ଉଠ। ମା ପୁରା ଦୋ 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 ଓ ଦୋ।
ତ ଗାଇସ୍, ବାଣ ସରିଗଲା, ଆଉ ଯାହା ବାଣ ଅଛି ଘରେ ଫୁଟେଇବା, କାହିଁକି ନା ଯୋଉ ଥଣ୍ଡା ପଡ଼ିଯାଉଛି, ବାଣ ନାଇଁ ଫୁଟିସ୍ ଭଲସେ, ଜୋରେ ସାଉଣ୍ଡ ନାଇଁ ହୋଇ ପଇସା ବର୍ବାଦ ହେଇଯିବ ନା, ସେଥିପାଇଁ ଘରେ ଫୁଟେଇବା। ବାଣ ଆମର ତ ଇଏ ହେଇଗଲା। ଆଜ୍ଞା, ଟିକେ ଯିବା ବାଲିଯାତ୍ରା ପଡ଼ିଆ ଆଡ଼େ ଟିକେ ବୁଲି ଦେଇକି, ଯେହେତୁ ବାଲିଯାତ୍ରା ଆଜି ଷ୍ଟାର୍ଟ, ଆମେ ଟିକେ ମାଟି ମାରିଦେବା ବାଲିଯାତ୍ରା, ମୁଣ୍ଡିଆ ମାରିଦେଇକି ପଳେଇ ଆସିବା। ଯିବା ବାଲିଯାତ୍ରା ବୁଲିକି ଆଇଲା, ତାପରେ ନିଜ ନିଜ କର୍ମକ୍ଷେତ୍ରକୁ ପୁଣି ବାହାରି ଯିବା। ଆଉ କ'ଣ, ଏଇ ହେଉଛି ଡଙ୍ଗା ଭସାର ମଜା। ଆଉ ଲୋକମାନଙ୍କୁ ଦେଖିଦିଅନ୍ତୁ, ଦର୍ଶକମାନେ ଆମର ପୁରା ଭର୍ତ୍ତି, ପୁରା ଅଲଗା ପ୍ରକାର ଲୋକ ଡଙ୍ଗା ଭସଉଛନ୍ତି। ସୋ ଗାଇସ୍, ଆମେ ଚାଲିଲୁ ଆଜ୍ଞା ଗଡ଼ଗଡ଼ିଆ ଘାଟ ଯିବା। ସୂର୍ଯ୍ୟ ଦେବ ପୁରା ଆମ ଉଦୟ ହେଇସାରିଲେଣି। ଲୋକମାନେ ଅବି ଯାଇ ଡଙ୍ଗା ଭସଉଛନ୍ତି। ଇଏ ସବୁ ଡେରିରେ ଉଠିଛନ୍ତି ତ, କଡ଼ିଆ ଗୁଡ଼ାକ ଡେରିରେ ଉଠୁଛନ୍ତି, ଆମେ ଜଲ୍ଦି ଫାଷ୍ଟ ହେଲା। ଆହୁରି ଲୋକ, ଦୁନିଆ ଲୋକ ଆସୁଛନ୍ତି ଡଙ୍ଗା ଭସେଇବାକୁ। ଆମ ଗୁଗୁ ଫୁଗୁର ଡଙ୍ଗା ଭସା ସରିଯାଇଛି, ଆମେ ଏଥର ଚାଲିଲୁ। ଗୁଗୁ, ଯିବା। ଡଙ୍ଗା କେତେ ଭାସିଲା? ଡଙ୍ଗା ଗଲି ପାରିବି। ଓକେ, ଆମେ ଆଜ୍ଞା ବନ୍ଧ ଉପରକୁ ଆସିଯାଇଛୁ। କେତେ ଭିଡ଼ ଦେଖନ୍ତୁ, ପୁରା ଜାମ୍, ପୁରା ଏରିଆ ଜାମ୍ ପୁରା। ଆମ ଗାଡ଼ି ନେଇକି ଆସିବା, ଗାଡ଼ି ନେଇକି ଆସିକି ଯିବା ଗଡ଼ଗଡ଼ିଆ ଘାଟ। ଏଇଠି ଧରିକି ଠିଆ ହେଇତା ଧର ତାକୁ। ଗାଡ଼ି ନେଇକି ଆସେ, ମୋ ଗାଡ଼ିଟା ନେଇକି ଆସେ। କେତେ ଭିଡ଼ ଦେଖନ୍ତୁ, ଖାଲି ଡଙ୍ଗା ଭସେଇବା ପାଇଁ ପୁରା ଜାମ୍, ଏରିଆ ଜାମ୍, ପୁରା ଶୂନ କରିଦେଇଛନ୍ତି ଲୋକ ବୁଲିବାଲି। ବାବା। ଭିଡ଼, ପ୍ରବଳ ଲୋକ ହେଇଛନ୍ତି ଏଥର, ପ୍ରବଳ ଲୋକ। ତା ପଛପଟେ ଅଲଗା ପ୍ରକାର ଯା। ଗୁଗୁ କଣ ହେଲା? ପଡ଼ିବ, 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 ସିଧା ଠିଆ ହବ। ଗୁଗୁ ମାମି ଯାଇଛନ୍ତି ମନ୍ଦିର ଠାକୁରଙ୍କୁ ଦର୍ଶନ କରିକି ଆସିବାକୁ। ଦର୍ଶନ କରିକି ଆସନ୍ତୁ, ଯିବା କୁଆଡ଼େ? ମିଶନ ଗଡ଼ଗଡ଼ିଆ ଘାଟ, ଦେଉଳ ସାହି ଡଙ୍ଗା।
ଏଇ ଭଗି ଦିଆ।
ଚलो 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 ଚलो, ଏଇଠି ଓତା ଓତରେ କିଏ ଅଛି? ଓତ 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 ଓତରେ କିଏ ଅଛି? ବାବା ଅଛି।
କେଡ଼େ ବଡ଼ ବୋଇତ ବେ।
ହଁ।
ଫାଇନାଲି ଆସି ଆମେ ବାଲିଯାତ୍ରାରେ। ଆଉ ସକାଳୁ ସକାଳୁ ବାଲିଯାତ୍ରା ପଡ଼ିଆରେ ପ୍ରବଳ ଲୋକ, ତା ସାଙ୍ଗେ ଦୋଳି ଫୋଳି ସବୁ ଲାଗିଗଲାଣି। ଆଜି ଯେହେତୁ ବାଲିଯାତ୍ରା ଷ୍ଟାର୍ଟ, ସବୁ କିଛି ପୁରା, ହଁ ଭଲ, ସବୁ କିଛି ପୁରା ଦୋଳି ଫୋଳି ଲାଗି ପୁରା ଛିନଛତ୍ର। କି ଭିଡ଼, ଆଗରେ ପ୍ରବଳ ଭିଡ଼ ହେଇଛି। ହଁ ବଲ, କେତେ ସାରା ବଲ୍ ଲାଗିଛି ନା, ବଡ଼ ବଲ୍ ସବୁ, ବଡ଼ ବଲ୍। କେତେ ଲୋକ ଖାଲି ଦେଖନ୍ତୁ।
ଘୋଡ଼ା ଦେଖ।
ଏଇ ଗୋଲା ଗୋଲା ଆସିଗଲା, ଗୋଲା ଗୋଲା, ଏଇଠି ଗୋଲା, ଏଇଠି ଗୋଲା ଗୋଲା, ଘୋଡ଼ା, ଓଟ, ଏପଟେ ଓଟ ଦେଖ, ବଡ଼ ଓଟ।
ବଡ଼ ଓଟ।
ଓଟ, ଦିଟା ଦିଟା ଓଟ।
ବଡ଼।
ଦେଖନ୍ତୁ, ଏଠି ଚେୟାର ଫେୟାର ପଇଲାଣି। ରାତିରେ ସାଂସ୍କୃତିକ ଏଇ ଯୋଉ ନାଚ ଫାଚ ହେଇକି ହବନି ହେଲା, ସବୁ ନାଚ ଫାଚ ହବ ବୋଲି ସକାଳୁ ମାନେ ବନ୍ଧାବନ୍ଧି ସବୁ ରେଡି ହେଇଗଲାଣି। ଆଉ ଆମର ଏପଟେ ନବୀନ ବାବୁ ଆମର ପୁରା ହି ସ୍ମାଇଲଟା ଦେଇଛନ୍ତି ଅଲଗା ପ୍ରକାର। ଆଉ କ'ଣ କରିବ, ନବୀନ ବାବୁ ଆମର ସ୍ମାଇଲ ଦଉଛନ୍ତି। ଗାଇସ୍, ଆମେ ଏକା ମାଛ ଆକ୍ୱାରିୟମ ପାଖକୁ ଦେଖନ୍ତୁ ପଳେଇ ଯାଇଛୁ। ଅବି ଯାଇ କାମ ସରିନାହିଁ, କାମ ତ ସରିନି, ମାଛ କୁଆଡ଼ୁ ଆସିବେ? ମାଛ ବି ଆସିନଥିବେ। ହେଲା, କାମ ଚାଲିଛି ଆଜ୍ଞା। ଦୋଳି ଫୋଳି ସବୁ ଲାଗିଗଲାଣି। ସୋ ଗାଇସ୍, ଦେଖନ୍ତୁ କେତେ ବଡ଼ ଡଙ୍ଗା, ଡଙ୍ଗାରେ ସଜା ହେଇଛି, କେତେ ବଡ଼ ମସ୍ତ। ଏବେ ସରିଗଲାଣି, ବୋଇତ ବନ୍ଦଣ ଉତ୍ସବ ସରିଗଲାଣି। ଗୁଗୁ, ଆମେ ଆଜିକା ବାଲିଯାତ୍ରା ଗେଟ୍ ପାଖକୁ ପଳେଇ ଆଇଲୁଣି।
A few moments later.
ଆମେ ଆଜ୍ଞା ଫାଇନାଲି ମନ୍ଦିରରୁ ଘରକୁ ପଳେଇ ଯାଇଛୁ। ମାନେ ବୁଲିବାଲିକି ସବୁଆଡ଼େ ଯୋଉ ଯାଇଥିଲୁ ଆମେ, ଏ ମତେ ତାଲା ପକେଇଦେବେ। ମାନେ ମନ୍ଦିର ଯାଇଥିଲୁ, ବୁଲିବାଲିକି ପଳେଇ ଯାଇଛୁ। ଏବେ ଏଇ ନାଇଁ, ମନ୍ଦିର ନୁହଁ, ଆମେ ଯାଇଥିଲୁ ଗଡ଼ଗଡ଼ିଆ। ଗଡ଼ଗଡ଼ିଆରେ ବୁଲିଲୁ, ତାପରେ ବାଲିଯାତ୍ରା ପଡ଼ିଆ ବୁଲିଲୁ, ବୁଲିବାଲିକି ବନ୍ଧ ଆଡ଼େ ବୁଲିଲୁ, ସମସ୍ତ ଲୋକମାନଙ୍କୁ ଦେଖିଲୁ, ବୁଲିବାଲିକି ପଳେଇ ଆଇଲୁ। ଏବେ ଯାଉଛୁ ମନ୍ଦିର, ଘର ପାଖରେ ମନ୍ଦିର, ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବା। ତାପରେ ଭୋକ ଗଲାଣି, ଯେହେତୁ ସକାଳୁ ଗାଧି ପଡୁଛୁ, ଭୋକ ଗଲାଣି। ଦାନା ନବା ଚାଲ।
ଅଙ୍ଗନବାଡି, ଅଙ୍ଗନବାଡି।
ଚାଲ, ଆସ ଆସ। ତ ଗାଇସ୍, ଆମେ ଆଜ୍ଞା ମନ୍ଦିର ପଳେଇ ଆଇଲୁଣି, ଆମ ଘର ପାଖରେ ମନ୍ଦିର। ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ବାବାଙ୍କୁ। ଏଇଠି ଆଉ ଗୋଟେ ବାବା ଆସିଗଲେ, ଶିବ ଶମ୍ଭୁ ବାବା। ଗାଈ ଯାଉଛି, ଏଇ ଚାଲ। ପ୍ରଭୁ ମନ୍ଦିର ପଳେଇ ଯାଇଛୁ। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ବାଜିଲାଣି କେତେଟା କହିଲେ? ଦିନ 9ଟା ହେଲାଣି। ଆଜି ଯେହେତୁ ଆମେ ସକାଳୁ ମାନେ ଡଙ୍ଗା ବସା ବୁଲାବୁଲି କରିବାକୁ ପଳେଇଥିଲୁ, ମୁର୍ଜ ଆଜି ପଡ଼ିନଥିଲା ଆମର। ଆଜି ବହୁତ ଡେରିରେ ମୁର୍ଜ ପଡୁଛି। ଗୁଗୁ ମାମି ଏଠି ମୁର୍ଜ ପକାଉଛନ୍ତି। ଆଉ ଭାବି ତ ପକଉନ୍ତା ନଥିଲେ, ଆଜି ଲାଷ୍ଟ ଦିନ ବୋଲି ସିଏ ଗୋଟେ ପଦ୍ମା ଫୁଲ ଆଙ୍କିଛନ୍ତି। ପଦ୍ମା ଫୁଲ, ତାଙ୍କ ପଦ୍ମା ଫୁଲ ଲାଗିଛନ୍ତି। ତାଙ୍କ ପଦ୍ମ ଫୁଲ କେତେ ଦୂର ସକ୍ସେସଫୁଲ ହଉଛି ଦେଖାଯିବ। ଡାଳଟା ବଙ୍କେଇ ଯାଇଛି ଟିକେ ହେଲା। ଆଉ ଇଏ ଆଉ ମମିର, ମମି ସକାଳୁ ଡଙ୍ଗା ବସିକି ହେଲା, ରାତିରେ ତାର କ'ଣ ଝାଡ଼ା ବାନ୍ତି ହେଉଛି ବୋଲି ତାକୁ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ଝାଡ଼ା ବାନ୍ତି ହେଉଛି। ତାକୁ ଚୁଡ଼ା କଦଳୀ ହେରିକା ଦିଆହେଲା, ମେଡିସିନ ଦିଆହେଲା, ସେ ଖାଇକି ସେଇପଟେ ଶୋଇବ ହେଲା। ଆଉ ଏ ଗୁଗୁ ମମିର ଏଇ କାମ ଚାଲିଛି। ଗୁଗୁକୁ ମୁଁ ଗାଧେଇ ପାଧେଇ ଖୁଆଇ ସାରିଲିଣି। ଗୁଗୁର ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଆମେ ପୁରୁଣା, ମୋ ପୁଅ ନୂଆ। ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିକି ଶୋଇଛି। ଗୁଗୁଲ ନୂଆ ସିଏ ତାର ମୋବାଇଲ। ଯେହେତୁ ଶୀତ କରୁଛି ଭାଇ, ମୁଁ ରୁମ୍ ହିଟର ଲଗେଇ ଦେଇଛି ଘରଟା ଟିକେ ଉଷୁମ କରିବା ପାଇଁ। ଓହୋ, ଯୋଉ ଶାନ୍ତି! କାହିଁକିନା ପ୍ରବଳ ଯୋଉ ଥଣ୍ଡା ହଉଛି, ଗୋଡ଼ ଫୋଡ଼ ଥଣ୍ଡା। ଆଉ ମୋର ଯେହେତୁ ଅପରେସନ ହେଇଥିଲା, ପେଟ ଯୋଉ କଟା ହେଇଛି, ଥଣ୍ଡା ହେଲେ ଦରଜ ହବ, ଦରଜ ହଉଛି। ଓହୋ। ମୋର ଦେଖନ୍ତୁ ମୁରୁଜ ପଡ଼ିଯାଇଛି ପୁରା। ଦେଖନ୍ତୁ, ପୁରା ଗୁଗୁ ମମି କମ୍ପ୍ଲିଟ୍ କରିଦେଇଛନ୍ତି ମୁରୁଜ। ଆଜି ସକାଳ 9:30 ହେଇଗଲାଣି, ଦିନ 9:30ରେ ମୁରୁଜ କମ୍ପ୍ଲିଟ୍ ହେଲା। କାହିଁକିନା ଯେହେତୁ ଆମେ ସକାଳୁ ପଳେଇଥିଲୁ ସିଆଡ଼େ, ସେଥିପାଇଁ ଡେରି ହେଇଗଲା। ଆଉ ଭାବିଙ୍କର ମୁରୁଜ ବି ପଡ଼ିଛି। ଗୁଗୁ, ତମେ କ'ଣ ଚଲଉଛ? ମୁଁ ଚଲଉଛ? ହାପି ବାର୍ଥଡେ କାହାର? ହାପି ବାର୍ଥଡେ କାହା? ହାପି ବାର୍ଥଡେ କାହାର? ଗୁଗୁର। ଆଉ ଆମର ଏଇ ଭାବି ବି ଦେଖନ୍ତୁ ପକେଇ ଦେଇଛନ୍ତି ତାଙ୍କର, ସିଏ ବି ତାଙ୍କର ପଦ୍ମ ଫୁଲ ହେରିକା କରିଦେଇଛନ୍ତି। ଆଉ ଗୁଗୁ ମାମି ଏଠି କାମ ତାର ସରିଲା କମ୍ପ୍ଲିଟ୍। ମୁଁ ତ ଗୁଗୁର କାମ ସାରି ଦେଇଥିଲି।
ଇତିହାସ ବଦଳି ଯାଇଛି, ଡେମ୍ଫ ହଳଦିଆ।
ତାଙ୍କ ଘର ଆଡ଼େ ଦେବ ହଳଦିଆ।
ପଦ୍ମ ଫୁଲ ଦେବ ହଳଦିଆ।
ଅବିକା 12ଟା ବାଜିଲାଣି ଆଉ ଆମର ରୋଷେଇ ହେଇନଥିଲା। ବାବା ତ ଯାଇଥିଲେ ପରିବା ଆଣିବା ପାଇଁ, ଫାଇନାଲି ନେଇକି ଆସିଯାଇଥିଲେ। ଏବେ ବସେଇ ଦେଇଛି ଅରୁଆ ଭାତ। ଅରୁଆ ଭାତ ଡାଲମା ବସିଛି ଆଉ ମୁଁ ଏଇଠି ବସିଛି ଆଉ ଜଗିକି ନା। ଆଉ ଭାତ ହେଇଗଲାଣି, ଗାଳିବି। ଆଉ ସବୁ କାମ ତ ସରିଲାଣି। ମମି ତ ସେପଟରେ ରହିଲେ, ଘର ପୁରା ସୁନସାନ। ଗୁଡ଼ିଆ ବି ଯାଇକି ସେପଟରେ ଶୋଇପଡ଼ିଛି, ପୁରା ଘର ସୁନସାନ। ଗୁଡ଼ିଆ ପାପା ବି ଗଲାଣି କୋଉଠି ତାଙ୍କ କାମରେ, ଜଗତସିଂହପୁର କୋଉ କାମରେ ଯାଇଛନ୍ତି। ଫୋନ୍ ନେଇନାହାନ୍ତି। ମୁଁ କହିଲେ କ'ଣ କାମରେ ଯାଉଛି, ଭିଡ଼ିଓ କ'ଣ କରିବି ଆଉ ତ ନେଇନାହାନ୍ତି। ଆଉ ତାଙ୍କ ଭାଇ ତ କାମକୁ ଯାଇଛନ୍ତି। ଆମେ 2 ଜଣ ଏଇଠି ପେଡ଼ା ହଉଛୁ। ସେ ଘର ଫର ଓଳାଓଳି କରିଦେଉଛନ୍ତି। କ'ଣ ଆଉ କିଛି କାମ ତ ନାହିଁ, ଆଉ କ'ଣ କରିବି? ଘର ଫର ଓଳାଓଳି କରିଦେଉଛନ୍ତି। ମୁଁ ଏଇଠି ବସିଛି, ଭାତ ଗାଳିବି ତ ଆଉ ବସିଛି ଜଗିକି ନା। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ ଆଗକୁ କ'ଣ କ'ଣ ହବ ଆପଣମାନେ ନିଶ୍ଚିନ୍ତ ଦେଖିବେ।
ସୋ ଗାଇସ୍, ଗୁଗୁ ମାମି ହାତରେ ଦେଖନ୍ତୁ ଆଜ୍ଞା ଗରମ ଡାଲମା ଢାଳି ହେଇଯାଇଛି ପୁରା। କେତେ ସାରା ଡାଲମା, ସବୁ ଡାଲମା ଢାଳି ହେଇଯାଇଛି ଆଜ୍ଞା। ଭାଉଜ ତାଙ୍କ ହାତରେ କ'ଣ ଆଳୁ କାଟିକି ମାରୁଛନ୍ତି ଫଟକା ନ ହେବା ପାଇଁ।
ସାଙ୍ଗେ ସାଙ୍ଗେ ମୋର କାଣ୍ଡ ହେଇଗଲା ମୋ ହାତରେ, ମାନେ ଡାଲମାଟା ଢାଳି ହେଇଗଲା ପୁରା ଗରମ ଗରମ ସାଙ୍ଗେ ସାଙ୍ଗ, ମାନେ ବାମ୍ଫ ବି ଯାଇନଥିଲା, ଫୁଟୁଥିଲା ତା ଭିତରେ। କ'ଣ କେଜାଣି ମୁଁ ବାମ୍ଫ ସେ ପଳେଇ ଯାଇଥିଲା, ଖୋଲିଲା ବେଳକୁ ଫୁଟୁଛି ପୁରା ସାଙ୍ଗେ ସାଙ୍ଗେ ଉପରକୁ ଇଏ ହେଇଗଲା। କେଡ଼େ ଜୋରସରେ ପୁରା ହେଇଯାଇଛି, ତା ଦାଗ ବି ଯାଉନି ଯେଉଁ ପର୍ଯ୍ୟନ୍ତ ଯାଇ। ଦେଖନ୍ତୁ, ପୁରା ତା ଦାଗ ଯାଉନି, ଯାଇନାହିଁ ଯେଉଁ ପର୍ଯ୍ୟନ୍ତ ଢାଳି ହେଇଛି, ଦେଖୁଛନ୍ତି। ଆମ ଗୁଡ଼ିଆ ପଳେଇ ଆସିଲାଣି, ସେ ଅବିକା ଖାଇବା ଭାତ ଡାଲମା। ହଁ ବା, ପୋଡ଼ୁଛି ବୋଲି ମୁଁ ପାଣିରେ ବୁଡ଼ିକି ରଖିଛି, ଆଉ କିଛିରେ ରଖୁନି। ଜୋର ଜୋର ପୋଡ଼ୁଛି, ଜୋର ଜୋର ପୋଡ଼ୁଛି। ଖାଇବା ପଳେଇ ଯାଇଛି। କ'ଣ କ'ଣ ଦେଖାଉଛି ଆପଣମାନଙ୍କୁ। ଆଉ ଗୁଡ଼ିଆ ପାପା ତ ଆସିବେନି, ସେ ସିଆଡ଼େ ଖାଇବେ। ଓ ମଲମ ଲଗେଇଛି। କ'ଣ କ'ଣ ହେଲା? ଉ ହେଇଗଲା। ଓହୋ, ବାଜିଗଲା। ଓହୋ ଓହୋ, ବାଜିଗଲା। ସେ କହୁଛି ମୋତେ ବାଜିଗଲା। ମୋର ପଛେ ହେଇଗଲାଣି, ତାର ଗିଲି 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 ଚାଲିଛି। ଆମର ଅରୁଆ ଭାତ, ଡାଲମା, ଟିକେ ଜିରା ଲଙ୍କା ଗୁଣ୍ଡ ଆଉ କ'ଣ ସାଲାଡ଼, କାକୁଡ଼ି ସାଲାଡ଼ ପଡ଼ିଯାଇଛି। ଏଠି ଆମ ଦିଦି ବି ବସିକିନା ଖାଉଛନ୍ତି। ଆଉ ତ କେହି ଆସିନାହାନ୍ତି। ଆଉ କ'ଣ, ଆମର ତ ସେପଟରେ ସବୁ ଖାଉଛନ୍ତି, ବାବା, ମମି, ଦାଦା ଦିଦି ତ ନେଇଗଲେ। ଆଉ କ'ଣ, ଆଉ ଆମେ 2 ଜଣ ଅଛୁ ଆମ ମାନେ ଘରେ, ଆମେ 2 ଜଣ ଆଉ ଗୋଟେ ମୁରବୀ ଅଛି ଏଇଠି। ଏଇଠି ଆମ ମୁରବୀ ଆମକୁ ଜଗିଛି ନା। ଅବିକା ବାଜିଲାଣି 6ଟା। ଦେଖନ୍ତୁ, ଗୁଡ଼ିଆ ଖରାବେଳେ ଯାକ ଉତ୍ପାତ ହେଲା, ଜମା ଶୁଆଇ ଦେଲାନି। ଅବିକା ବି ଉତ୍ପାତ ହେଇକିନା ବୁଲିକିନା ପୁଣି କୋଉଠି ମନ୍ଦିର ଫନ୍ଦିରରୁ ଯାଇକି ଆସିଛି, ସିନ୍ଦୁର ଫିନ୍ଦୁର ଲଗେଇଛି। ମନ୍ଦିର ଯାଇଥିଲ? ମନ୍ଦିର ଯାଇଥିଲ? କୋଉ ମନ୍ଦିର? କୋଉଟା? ଆଉ ମମି ପଳେଇ ଯାଇଛନ୍ତି। ମମି ଦେହ ଟିକେ ଭଲ ଲାଗୁଛି, ସେଥିପାଇଁ ଆସିଛନ୍ତି, ସେଥିପାଇଁ ପଳେଇ ଆସିଛନ୍ତି। ଆଉ ଆମର ଚାଲନ୍ତୁ କୋଉ ଦେଖଉଛି ଆମର କ'ଣ ରୋଷେଇ ହେଉଛି। ଏଠି ଅଟା ଚକୁଟା ହେଇଛି, ଆଣ ତ ହେଇଛି ଆମର ଚକୁଳି ପିଠା ହବ ବୋଲି ଆଣ ବିରି ଚାଉଳ ବଟା ହେଇଛି। ଏଇଥିରେ ଅଛି, ଏଠି ଅଛି। ମମି କହିଲେ ଆଜି ଛଣା ଛୁଣିବେ, ସେଥିପାଇଁ ତାଙ୍କର ଡାଲି ପୁରୀ କରିବେ। କ'ଣ ଡାଲି ପୁରୀ ଛାଣିବେ। ଡାଲି ପୁରୀ ଦେଖିଥିବେ ତ ଆଗରୁ କେମିତି ଛଣା ହେଇଥିଲା, କେମିତି ହୁଏ। ତ ମମି ତାଙ୍କର ଛଣାଛଣି କରିବେ, ସେଥିପାଇଁ ପଳେଇ ଆସିଛନ୍ତି। ପେଟ ଠିକ୍ ହେଇଯାଇଛି, ଝାଡ଼ା ଠିକ୍ ହେଇଯାଇଛି, ଝାଡ଼ା ଠିକ୍ ହେଇଯାଇଛି, ସେଥିପାଇଁ ପଳେଇ ଆସିଛନ୍ତି। କରିବେ ତାଙ୍କର ଡାଲି ପୁରୀ ଖାଇବେ। ଆସ, ଥଣ୍ଡା ଲାଗୁଛି। ଜମା ଟୋପି ଦେଖୁନାହାନ୍ତି, ମୁଁ ଧରିକି ବୁଲୁଛି, ସିଏ ହେଲେ ଟୋପି ପିନ୍ଧୁନାହିଁ, ଥଣ୍ଡା ହେଇଛି ୟାକୁ। ଆସ, ଜଲ୍ଦି ଆସ, ଆସ। ଆସିବାନି? ଗୁଡ଼ିଆ ବାପାଙ୍କର ଅଭିଯୋଗ ଦେଖା ନାହିଁ, ଜାଣିଛନ୍ତି? ଅବିକା 6ଟା 6:30 ହବ, ଅଭିଯୋଗ ଦେଖା ନାହିଁ। ଯାଇଛନ୍ତି ହେଲା ଯାଇଛନ୍ତି, ଆସନ୍ତୁ ଆଜି ଆସନ୍ତୁ। ଖରାବେଳ ଯାକ ଯାଇଛନ୍ତି, ସକାଳୁ କେତେ 10ଟା ବେଳଠୁ ଯାଇଛନ୍ତି। କ'ଣ କୁହ? ହୁଁ, ଆସ, ମତେ ବସେଇବ? କୋଉଠି ବସେଇବ?
ଆଗରେ ବସେଇବ? ହଁ, ମୁଁ ଜାଗା ହେଇଯିବି ତା ଭିତରେ। ହଁ, କୁଆଡ଼େ ନେଇକି ଯିବ? ଗାଇସ୍, ଦେଖନ୍ତୁ, ସେଇ ଡାଲି ଯୋଉ ଥିଲା ଗୋଟିଏ ଗୋଟିଏ, ତାକୁ ବାଟି ଦେଇକିନା, ମାନେ ଶିଳରେ ମମି ବାଟି ଦେଲେ। ତା ଦେହରେ କ'ଣ ଜିରା ଫିରା ସବୁ ପକେଇ ଦେଇଛନ୍ତି। ତାପରେ ଏଇଥିରେ ପୁଣି କାକେରା ଭଳିଆ ତା ଭିତରେ ପୁର ଦିଆ ହେଇଯାଇଛି, ଦେଖନ୍ତୁ। ତାପରେ ପୁରୀ ଭଳିଆ ଛଣା ହବ ନା ହବ? ଆମର ଇଏ ଗୋଟେ ଦୁଷ୍ଟ, କହୁଛି ସକ୍ସ ପିନ୍ଧିବନି, ପ୍ୟାଣ୍ଟ ପିନ୍ଧିବନି, ଆଉ କ'ଣ ପିନ୍ଧିବ? ମୂଷୁ ଦେଖିନେବେ ସମସ୍ତେ। ଏ ଏ ଏ, ସେ ହାତୀ ଦେଖିବ ବୋଲି ସେ ଅନେଇକି ବଇଛି।